ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇ କେନ୍ଦୁଝର ଜିତୁ ମୁଣ୍ଡା ଭଉଣୀର କଙ୍କାଳ ନେଇ ପ୍ରମାଣ ଦେବା ହୃଦୟ ବିଦାରକ। ଏ ଘଟଣା ସାରା ରାଜ୍ୟର ପ୍ରତିଛବିକୁ ମଳିନ କରିଛି। ଜିତୁଙ୍କ ଦୁର୍ଦ୍ଦଶାକୁ ଉପଲବ୍ଧି କରି ଫିଜିକ୍ସ ୱାଲା ସିଇଓ ଅଲଖ ପାଣ୍ଡେ କାଲି 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଲଖଙ୍କୁ ଚିଠି ଲେଖି ସାଧୁବାଦ ଜଣାଇଛନ୍ତି। କହିଛନ୍ତି, ଜିତୁଙ୍କ ଦୁଃଖ ସମୟରେ ଆର୍ଥିକ ସହାୟତା କରି ମାନବତାର ମହାନ ନିଦର୍ଶନ ଦେଖାଇଛନ୍ତି। ଅଲଖ ବାବୁଙ୍କ ଉଦାରତା ଓ ସମ୍ବେଦନଶୀଳତାକୁ ଭୂୟସୀ ପ୍ରଶଂସା କରିଛନ୍ତି ନବୀନ। ପୁଣି କହି ରଖୁଛୁ, ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇ କେନ୍ଦୁଝର ଜିତୁ ମୁଣ୍ଡା ଭଉଣୀର କଙ୍କାଳ ନେଇ ପ୍ରମାଣ ଦେବାକୁ ଯାଇଥିଲେ, ଏ ଘଟଣା ନିଶ୍ଚିତ ଭାବରେ ହୃଦୟ ବିଦାରକ। ଏ ଘଟଣା ସାରା ରାଜ୍ୟର ପ୍ରତିଛବିକୁ ମଳିନ କରିଛି। ଜିତୁଙ୍କ ଦୁର୍ଦ୍ଦଶାକୁ ଉପଲବ୍ଧି କରି ଫିଜିକ୍ସ ୱାଲା ସିଇଓ ଅଲଖ ପାଣ୍ଡେ କାଲି 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଲଖଙ୍କୁ ଚିଠି ଲେଖି ସାଧୁବାଦ ଜଣାଇଛନ୍ତି। କହିଛନ୍ତି, ଜିତୁଙ୍କ ଦୁଃଖ ସମୟରେ ଆର୍ଥିକ ସହାୟତା କରି ମାନବତାର ମହାନ ନିଦର୍ଶନ ଦେଖାଇଛନ୍ତି ସେ। ଅଲଖ ବାବୁଙ୍କ ଉଦାରତା ଓ ସମ୍ବେଦନଶୀଳତାକୁ ଭୂୟସୀ ପ୍ରଶଂସା କରିଛନ୍ତି ନବୀନ।